ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆସନ୍ତା ଆଷାଢ଼ ମାସରେ ହେବାକୁ ଥିବା ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟ ଖୁବ୍ ଜୋରସୋରରେ ଲାଗିଛି। ଏହି ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥାଏ ଏବଂ ଆଷାଢ଼ ମାସ ରଥଯାତ୍ରାରେ ରଥ ପର୍ବ ବା ରଥଯାତ୍ରା ହୁଏ। ଏହାର ନିର୍ମାଣ କାର୍ଯ୍ୟ କିପରି ଚାଲିଛି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ରଞ୍ଜନ ଦାସ ଆସି ଭ୍ରମଣ କରିଛନ୍ତି ଏବଂ ଏହାର କାମ କିପରି ଚାଲିଛି ତାହା ମହାରଣାମାନଙ୍କୁ ପଚାରି ବୁଝିଛନ୍ତି। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜଗନ୍ନାଥ ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଏବଂ ବହୁ ଦର୍ଶକ ମଧ୍ୟ ଜମା ହୋଇଥାନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଜମା ହୋଇଥାନ୍ତି ଭଗବାନଙ୍କ ଦର୍ଶନ ନିମନ୍ତେ। ତାହେଲେ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା ରଥଯାତ୍ରାର। ପବିତ୍ର ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରା ବିଜେ କରିଥାନ୍ତି। ଏହି ରଥରେ ବିଜେ କରି ମାଉସୀ ମା ମନ୍ଦିରକୁ ଯାଆନ୍ତି। ସେଠାରେ 9 ଦିନ ରହି ପୁଣି ବାହୁଡ଼ା ଯାତ୍ରା ହୁଏ। ରଥଯାତ୍ରାର 9 ଦିନ ପରେ ବାହୁଡ଼ା ଯାତ୍ରା ହୁଏ। ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ବାହୁଡ଼ା ଯାତ୍ରା ପରେ ସୁନାବେଶ ହୁଏ। ତାପରେ ସୁନାବେଶ ପରେ ପୁଣି ମନ୍ଦିରକୁ ଫେରିଥାନ୍ତି ଏବଂ ପୁଣି ରଥ ଭଙ୍ଗାଯାଏ। ଏହି ରଥ କାମ ପ୍ରତ୍ୟେକ ବର୍ଷ ହୋଇଥାଏ ପୁରୀରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିବାକୁ ପାଆନ୍ତୁ।